ଆଜି ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ସମସ୍ତ 60 ଗୋଟି ଶିକ୍ଷା କ୍ଲଷ୍ଟରରେ ଶିକ୍ଷା ସଭା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକର ସମୁଦାୟ 21 ଗୋଟି କ୍ଲଷ୍ଟରରେ ଆଜି ଆନନ୍ଦ ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନାଚ ଗୀତ, ପଥପ୍ରାନ୍ତ ନାଟକ ତଥା ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାର୍ଥୀଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ବିଶେଷ ଭାବରେ ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀ, ସ୍କୁଲ ଯାଇନଥିବା ବିଦ୍ୟାର୍ଥୀଙ୍କୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଶିକ୍ଷା ସଭାର ପରିକଳ୍ପନା କରାଯାଇଛି। ଆଜି ବୌଦ୍ଧ ଜିଲ୍ଲା ସଦର ମହକୁମାର ସମସ୍ତ ନଅ ଗୋଟି ବିଦ୍ୟାଳୟର ବିଦ୍ୟାର୍ଥୀ ଓ ଶିକ୍ଷକଙ୍କୁ ନେଇ ସ୍ଥାନୀୟ ଖାଲିଆ ବଗିଚା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭାର ଆୟୋଜନ କରାଯାଇଥିଲା। ସେହିପରି ବୌଦ୍ଧ ବ୍ଲକର ମଧ୍ୟଭାଗରେ ଥିବା ନାରାୟଣନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସମାଜସେବୀ ଧର୍ମଧର ପୋଢ଼, ପ୍ରଧାନ ଶିକ୍ଷୟିତ୍ରୀ ଅନନ୍ତୀ ଭୋଇ, ସ୍ୱାଧୀନ ପ୍ରଧାନ, ବାସନ୍ତୀ ମେହେର, ବିଆର୍ସିସି ସନ୍ତୋଷ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ନାଚ ଗୀତ ସହ ଶୋଭାଯାତ୍ରା ମାଧ୍ୟମରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ହୋଇଥିବା ଏଭଳି କାର୍ଯ୍ୟକ୍ରମ ସମାଜରେ ବେଶ୍ ପ୍ରଭାବ ପକାଇଥିବା ଦେଖିବାକୁ ମିଳିଛି।
ଆମର ବୌଦ୍ଧ ଜିଲ୍ଲାରେ 60ଟି କ୍ଲଷ୍ଟରରେ ଶିକ୍ଷା ସଭା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକରେ 21ଟି କ୍ଲଷ୍ଟରରେ ଆଜି ଶିକ୍ଷା ସଭା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ଆମର ଯେଉଁମାନେ 5 ବର୍ଷରୁ 18 ବର୍ଷ ମଧ୍ୟରେ ବିଦ୍ୟାଳୟକୁ ଯାଇନାହାନ୍ତି ବା ଅଧାରୁ ପାଠ ପଢ଼ିକି ସେମାନେ ରହିଛନ୍ତି ଘରେ, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମିଂ କରାଯିବ, ଏହି ଶିକ୍ଷା ସଭାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଲକ୍ଷ୍ୟ ରହିଛି ଯେ ଆମେ 100% କିପରି ଭାବରେ ଏଇ ବ୍ଲକକୁ ସାକ୍ଷରତା କରିବୁ, ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।